ହଁ, ମୁଁ ଗାଧେଇନି କଣ? କପିଳ, ଆରେ କେହି ନାହାନ୍ତି। ଯାଇଛି, 2 ଦିନ ହେଲାଣି। ଆଜି ଦିଅଁ ବିବାହ, ସେ ଆଜି ରାତି 10ଟାରେ ଆସିବେ ଲିଙ୍ଗରାଜ ମନ୍ଦିର। ଆମେ ଏସବୁ ହଉଛି ବରଯାତ୍ରୀ ଲିଙ୍ଗରାଜଙ୍କର। ଇଏ 1400 ବର୍ଷ ହେଲା ଆମ ପିତୃପୁରୁଷମାନେ କରନ୍ତି। ଆମେ ଏଠି କରିଛୁ 73 ବର୍ଷ ହେଲାଣି। ଆକୁ ମିଶେଇକିରି ଏ ଯୋଉ ଚନ୍ଦନ ଉତ୍ସବ, ଇଏ ପ୍ରାୟ ହେଲାଣି 37 ବର୍ଷ ହେଲା। ସବୁ ଛାତ୍ର, ଯୁବକ, ବୟସ୍କ, ମା ଭଉଣୀମାନେ ସମସ୍ତେ ମିଶିକି ୟାକୁ କରୁ। ଇଏ ହେଉଛି ଲିଙ୍ଗରାଜଙ୍କ ସହିତ ଜଡ଼ିତ ଯାତ୍ରା ସହିତ ଲିଙ୍ଗରାଜଙ୍କର ଯୋଉ ଆଜି ଦିଅଁ ବିବାହ, ସେ ଆଜି ରାତି 10ଟାରେ ଆସିବେ ଲିଙ୍ଗରାଜ ମନ୍ଦିର। ଆମେ ଏସବୁ ହେଉଛି ବରଯାତ୍ରୀ ଲିଙ୍ଗରାଜଙ୍କର। ତାଙ୍କ ଯାତ୍ରାରେ ଆସିବୁ, ବାଣ ଫୁଟେଇ, ବାଜା ବଜେଇ, ନାନାଦି ପ୍ରକାର ପୌରାଣିକ ଜିନିଷ ଦେଖେଇ ଆମେ ଆସିକି ପରମ୍ପରା ବଞ୍ଚେଇ ରଖୁ। ଆଜି ସେଇଥିପାଇଁ ଆମେ ଏକାଠି ହେଇଛୁ ଏଇ ଚନ୍ଦନ ଉତ୍ସବ ଲିଙ୍ଗରାଜଙ୍କ ପାଇଁ। କିନ୍ତୁ ଦୁଃଖର ବିଷୟ, ହୃଦୟ ଫାଟି ଯାଉଛି। ତେଲ ଫେଲ ମାରିକି ନୁହଁ, ମୁଁ ମୋ ପିଲାଦିନ ଆରମ୍ଭ କରେ ରାମକୃଷ୍ଣ ମିଶନ ୟୁପି ସ୍କୁଲ ଗୋଟାଏ ଥିଲା, ଯୋଡ଼ିଏ ସ୍କୁଲ ଭୁବନେଶ୍ୱରରେ, ଟାଉନ ପୁରା ସ୍କୁଲ, ରାମେଶ୍ୱର ୟୁପି ସ୍କୁଲ, ଗୋଟିଏ ହାଇସ୍କୁଲ, ବିଏମ୍ ହାଇସ୍କୁଲ। କ୍ୟାପିଟାଲରେ କ୍ୟାପିଟାଲ ହାଇସ୍କୁଲ ମଧ୍ୟ ନଥିଲା, ଆମେ ତା ଛାତ୍ର। ଗୋଟିଏ କଲେଜ ଥିଲା, ବିଜେପି କଲେଜ। 62 ମସିହା, 63 ମସିହା, 64 ମସିହା ଆମେ ବିଜେପି ଛାତ୍ର। ଦୁଃଖର ବିଷୟ, ଏଇଠି ବଢ଼ିଛୁ। ଲିଙ୍ଗରାଜଙ୍କର ଯେତେ ଜାନି ଯାତ୍ରା, ଜାଗର ଯାତ୍ରା ଭଲ ଉଚ୍ଚ କୋଟିର ହବ, ଲୋକମାନେ ଶାନ୍ତିରେ ଯିବେ, ପିଇବା ପାଣି ପାଇବେ, ଚିକିତ୍ସା ପାଇବେ, ଭଲେଣ୍ଟିୟର। ଏଇ ଯୋଉ ଯାତ୍ରା ଦିଅଁ ଆସନ୍ତି ଗୋଟେ ଖଣ୍ଡିଆ ଦୋଳରେ, ପାଇକରାୟ ଗୋଟେ ଖଣ୍ଡିଆ ଦୋଳରେ ଆସନ୍ତି, ଗୋଟେ ମଶାଲ ଲଗେଇ, ଗୋଟେ ଡେଲ୍ ଲାଇଟ୍ ଯୋଡ଼େ ଡୁଗୁ ଡୁଗୁ ବାଜା। ତାକୁ ଆଜି ବଢ଼େଇକିରି ସହଯୋଗ କରି, ସମସ୍ତଙ୍କ ସହଯୋଗରେ, ଦଳ ମତ ନିର୍ବିଶେଷରେ ସବୁ ନିଜ ସବୁ କ୍ଲବ, ସବୁ କର୍ମକର୍ତ୍ତା ଆଜି ବିରାଟ ଆକାରରେ କରାଯାଉଛି। କାଲି ପ୍ରଶାସନ ବାହାରିବ, 60 ପ୍ରକାର ଭେରାଇଟିର ବାଣ, ଲାଇଟ୍। ଆଜି ବଡ଼ଦାଣ୍ଡ ଦେଖିବ, ସଜିଆ ସରିଲାଣି, ଚିତା ପଡ଼ି ସାରିଲାଣି, ଲାଇଟ୍ ଲାଗି ସାରିଲାଣି, ମାଇକ୍ ବାଜି ସାରିଲାଣି। ଏମିତି ଗୋଟେ ଉଚ୍ଚ କୋଟିର ଲିଙ୍ଗରାଜ ଆସିବେ, ପାର୍ବତୀ ବାହା ଘରକୁ ଯିବେ, ମନ୍ଦିର ଯିବେ। ଆମେ ସମସ୍ତେ ଲାଗିଛୁ। ଦୁଃଖର ବିଷୟ, କାଲିଠୁ ନୀତି ବନ୍ଦ, ଲିଙ୍ଗରାଜଙ୍କର ମଙ୍ଗଳ ହେଇନି। ଏ କୋପା ସରକାର। ହେ ନବୀନ ବାବୁ, ତମେ ବହୁତ କାମ କରୁଛ, ଧନ୍ୟବାଦ। ଏକଥା ତୁଟ 14 ବର୍ଷ ତଳର ଲିଙ୍ଗରାଜ କେଦାର ଗୌରୀ ବିବାହ ଆସନ୍ତି, ପ୍ରଶାସନକୁ ତାକୁ ନିଆଯାଏ। କାଲିଠୁ ମଙ୍ଗଳ ବନ୍ଦ, ନୀତି ବନ୍ଦ, ଦିଅଁ ଆସିବେନି, ବନ୍ଦ, ପରମ୍ପରା ବନ୍ଦ ହେଇଯିବ। ଲିଙ୍ଗରାଜ ଯଦି କେଦାର ଗୌରୀ ନ ଆସିବେ, ବିବାହ ଯଦି ମନ୍ଦିରକୁ ନ ପାରିବେ, ଆମର ହଜାର ହଜାର ହାରାହାରି ଆମର ଖର୍ଚ୍ଚ ହୁଏ। ଆମର ଶୀତଳ ଷଷ୍ଠୀ କମିଟି ତରଫରୁ 15 ଲକ୍ଷ ଟଙ୍କା ସବୁ ସରିଛି, ସବୁ ବାଦ୍ୟ ବାହାରିଲା। ଅନ୍ୟ ରାଜ୍ୟରୁ ଆସିଛନ୍ତି, ଆମ ରାଜ୍ୟରୁ ଆସିଛନ୍ତି। ବିରାଟ ପ୍ରଶାସନ କରି ଘଣ୍ଟ ଘୋଡ଼ା ପା ବଜାଇ ନିଆଯିବ, ବାଣ ଫୁଟେଇ ବନ୍ଦ। ଲଜ୍ଜା। ହେ ନବୀନ ସରକାର, ତୁରନ୍ତ ଚିଫ ସେକ୍ରେଟାରୀ କହି, ଏଇନା ଡିଜିକି ଡାକି, କମିଶନକୁ ଡାକି, ସେବାୟତକୁ ଡାକି, କ'ଣ ଆଙ୍କର ଦାବି ଆଲୋଚନା କରି ସମାଧାନ କର, ଦିଅଙ୍କୁ ଆଣ, ବ୍ୟବହାର କରି କାଲି ଯେମିତି ପ୍ରଶାସନ କରି ନେବା ମୋର ନିବେଦନ। ମର୍ମାହତ ଆମେ। ଏ ଆଜି ଯୋଉ ପଙ୍ଗତର ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। ଲିଙ୍ଗରାଜ ଆସିବେନି, ଲିଙ୍ଗରାଜ ବାହା ହେବେନି। ଏ ମୁର୍ଦାର ପକେଇ ଲାଭ କଣ? ଏ ମୁର୍ଦାର ଖାଦ୍ୟ ଖାଇ ଲାଭ କଣ? ତେଣୁ ମର୍ମାହତ ଆମେ। ନବୀନ ପଟ୍ଟନାୟକ, ପାଣ୍ଡିଆନ ତୁରନ୍ତ ହସ୍ତକ୍ଷେପ କରି ରାତି 12ଟାରେ ଯେମିତି ଦିଅଁ ଆସିବେ, ଆସନ୍ତି ରାତି 12ରେ ବିବାହ ହୁଅନ୍ତି, କାଲି ପ୍ରଶାସନକୁ ନିଆଯାଏ କରିବାର ବ୍ୟବସ୍ଥା କରନ୍ତୁ ସରକାର। ମୋର ମିଡ଼ିଆ ଜରିଆରେ ସରକାରଙ୍କୁ ନିବେଦନ। ଆରେ କପିଳ, ଆରେ କେହି ନାହାନ୍ତି। ଯାଇଛି, 2 ଦିନ ହେଲାଣି।
ରହ, ଗାଧେଇନି ବଡ଼। ଯାଅ ଯାଅ।